ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସମସ୍ତ ମାମଲାରେ ଇମ୍ରାନଙ୍କୁ ମିଳିଲା ଜାମିନ। ଜାମିନ ମିଳିବା ପରେ ଜେଲରୁ ମୁକୁଳିବାର ବାଟ ଖୋଲିଲା। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଜେଲରୁ ମୁକୁଳିବେ ଇମ୍ରାନ ଖାନ, କାହିଁକିନା ସମସ୍ତ ମାମଲାରେ ତାଙ୍କୁ ଜାମିନ ମିଳିଛି ଏବଂ ଜାମିନ ମିଳିବା ପରେ ଜେଲରୁ ବାହାରିବାର ବାଟ ଖୋଲିଛି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ। ଇଏ ବଡ଼ ଆଶ୍ୱସ୍ତି ମିଳିଛି। ବର୍ତ୍ତମାନ ସମୟରେ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ପ୍ରଶାନ୍ତ ସାହୁ ଅନ୍ତର୍ଜାତୀୟ ବ୍ୟାପାର ବିଷୟକୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନରେ। ସହିତ ସାହୁ, ଇଏ ବଡ଼ ଆଶ୍ୱସ୍ତି କୁହାଯାଇପାରେ ଇମ୍ରାନ ଖାନଙ୍କ ପାଇଁ, କିନ୍ତୁ କଥା ହେଉଛି ଜେଲରୁ ମୁକୁଳିବାର ବାଟ ଖୋଲିଲା, କିନ୍ତୁ ସରିଫ ସରକାର ପୁଣି ବାଟ ଓଗାଳିବେନି ତ, ବାଧା ସୃଷ୍ଟି କରିବେନି ତ?
ନାଇଁ, ଦେଖନ୍ତୁ, ତାଙ୍କର ଯୋଉଟା ଆପଣ କହୁଛନ୍ତି ତୋଷାଖାନା କେସ୍, ସେ ତୋଷାଖାନା କେସରେ ତାଙ୍କୁ ବେଲ୍ ମିଳିଛି, ଇସଲାମାବାଦ ହାଇକୋର୍ଟ ବେଲ୍ ଦେଇଛି। କିନ୍ତୁ ଇମ୍ରାନ ଖାନ ଇମ୍ପ୍ରିଜନ ହେଇଛନ୍ତି, ଆହୁରି ଅଦର କେସେସ୍ ଅଛି ତାଙ୍କ ଏଗେନଷ୍ଟରେ, ଯେମିତି ଲାଷ୍ଟ ଯୋଉ ଆର୍ମି ଇନଷ୍ଟଲେସନ ଉପରେ ଆଟାକ୍ ହେଇଥିଲା, ଟ୍ରିଜନ, ଦେଶଦ୍ରୋହ ମାମଲା ଅଛି, ବିଭିନ୍ନ ପ୍ରକାର ମାମଲା। ମୋଟାମୋଟି ଭାବରେ ମୋର ଜାଣିବାରେ ପାଖାପାଖି 70+ ମାମଲାରେ ସେ ଆରେଷ୍ଟ ହେଇଛନ୍ତି। ତେଣୁ ଏଇ ଗୋଟାଏ କେସରେ ତାଙ୍କୁ ବେଲ୍ ମିଳିଗଲେ ବି, ଏଇ କେସରୁ ସିନା ସିଏ ବେଲ୍ ପାଇଲେ, କିନ୍ତୁ ଯେହେତୁ ଅନ୍ୟ କେସରେ ତାଙ୍କୁ ବେଲ୍ ମିଳିନାହିଁ, ତେଣୁ ଜେଲରୁ ବାହାରିବାର ସମ୍ଭାବନା ନାହିଁ, କାହିଁକି ନା ଜେଲରେ ଅନ୍ୟ କେସ୍ ଗୁଡାକ ପେଣ୍ଡିଂ ଅଛି ଯୋଉଥିରେ ତାଙ୍କୁ ବେଲ୍ ମିଳିନାହିଁ। ସେଇ କାରଣରୁ ସେ ଆରେଷ୍ଟ ହେଇକି ରହିବେ ଜେଲରେ।
ଓକେ, ଇଏ ତୋଷାଖାନା କେସ୍ରେ ବର୍ତ୍ତମାନ ତାଙ୍କୁ ବେଲ୍ ମିଳିଛି। ଇଏ ମେଜର କେସ୍ ଥିଲା, ୟା ପରେ ସମସ୍ତଙ୍କ ନଜର ରହିଥିଲା, କିନ୍ତୁ ଅନ୍ୟ ଯେଉଁ କେସ୍ ଗୁଡ଼ିକ ଅଛି ହୁଏତ ଖୁବ୍ ଶୀଘ୍ର ତାଙ୍କୁ ଜାମିନ ମିଳିପାରେ। ଏଥିରେ କ'ଣ ଅନୁମାନ ଆପଣଙ୍କର?
ଦେଖନ୍ତୁ, ତୋଷାଖାନା କେସ୍ଟା ଗୋଟେ ମେଜର କେସ୍ ନୁହେଁ ଏଇଥିପାଇଁ, it is about embezzlement ବା ସରକାରୀ ଅଫିସରେ ଥିଲାବେଳେ ତାଙ୍କୁ ଯୋଉ ଗିଫ୍ଟ ମିଳିଥିଲା, ସରକାରର ମୁଖିଆ ହିସାବରେ ବା ସରକାରୀ ପୋଜିସନରେ ଥିବା ଅବସ୍ଥାରେ ବା ପ୍ରଧାନମନ୍ତ୍ରୀ ହିସାବରେ, ସେଇ ଗିଫ୍ଟ ଗୁଡାକୁ ସେ ତୋଷାଖାନାରେ ଡିପୋଜିଟ ନ କରିକିରି ସେ ତାକୁ ନିଜ ବ୍ୟକ୍ତିଗତ ୟୁଜ ପାଇଁ ବା ତାକୁ ନିଜର ବ୍ୟକ୍ତିଗତ ପ୍ରପର୍ଟି ଭାବିକି ବିକ୍ରି କରିଥିଲେ। ତେଣୁ ଫାଇନାନ୍ସିଆଲ ଏମ୍ବେଜଲମେଣ୍ଟଟା ପାକିସ୍ତାନରେ ଗୋଟେ ଏତେ ବଡ ଇସ୍ୟୁ ନୁହେଁ, କାହିଁକି ନା ପାକିସ୍ତାନରେ ତ ସମସ୍ତେ ଫାଇନାନ୍ସିଆଲ ଏମ୍ବେଜଲମେଣ୍ଟ କରୁଛନ୍ତି। କିନ୍ତୁ ଯୋଉ ମେଜର କେସ୍ ତାଙ୍କ ଏଗେନଷ୍ଟରେ ଅଛି, ସେଗୁଡା ସବୁ ହଉଛି ଦେଶଦ୍ରୋହ କରିବା, ଲୋକମାନଙ୍କୁ ଉସ୍କେଇବା, ମିଲିଟାରୀ ଇନଷ୍ଟଲେସନ ଉପରେ ଆଟାକ୍ କରିବା ପାଇଁ, ଦେଶରେ law and order situation create କରିବା ବା ଅରାଜକତା କ୍ରିଏଟ କରିବା, ଏସବୁକୁ ନେଇକି ମଲ୍ଟିପଲ କେସେସ୍ ତାଙ୍କ ଏଗେନଷ୍ଟରେ ଅଛି। ଆମେ ଜାଣିଛୁ ଲାଷ୍ଟ ଟାଇମ ଆଗରୁ ତାଙ୍କୁ ଯୋଉ ଆରେଷ୍ଟ କରାହେଇଥିଲା, କୋଉ ଭଳି ଭାବରେ ଆରେଷ୍ଟ କରାହେଇଥିଲା, ଅତି ଦୟନୀୟ ଭାବରେ ମାନବାଧିକାର ସବୁ ଭାୟୋଲେସନ କରିକି ତାଙ୍କୁ ଆରେଷ୍ଟ କରାହେଇଥିଲା। ତାପରେ ତାଙ୍କୁ ରିଲିଜ କରାହେଇଥିଲା, ପୁଣି ତାଙ୍କୁ ଆଉଥରେ ଆରେଷ୍ଟ କରାହେଇଛି। ଯେହେତୁ ପାକିସ୍ତାନରେ ଏଗୁଡା ସବୁ ହଉଛି ପଲିଟିକାଲି ମୋଟିଭେଟେଡ କେସେସ୍, ତେଣୁ ଯେ ପର୍ଯ୍ୟନ୍ତ ସେଠି ଆର୍ମି ର ଡିସିସନ ମେକିଂ କମାଣ୍ଡ ତାଙ୍କୁ ରିଲିଜ କରିବ ବୋଲି ପଲିଟିକାଲ କାରଣରୁ ଡିସାଇଡ କରିନାହିଁ, ସେ ପର୍ଯ୍ୟନ୍ତ ସେ ଜେଲରେ ରହିବେ। ଯେମିତି ଆପଣ କହିଲେ ବାଟ ଓଗାଳିବା କଥା, ଆହୁରି ବିଭିନ୍ନ ପ୍ରକାର କେସରେ ସେ ଆରେଷ୍ଟ ହେଇକି ଅଛନ୍ତି। ଆହୁରି ନୂଆ କେସ୍ ବି ତାଙ୍କ ଏଗେନଷ୍ଟ ଲଗାଯାଇ ପାରିବ ତାଙ୍କୁ ଜେଲରେ ଲମ୍ବା
ଆହୁରି 72ଟା କେସ୍ ଅଛି, 72ଟା କେସ୍ ଅଛି ଆପଣ ଯେମିତି କହୁଥିଲେ। ତ ଇଏ କୋଉଠି ନା କୋଉଠି ଜଟିଳ ସ୍ଥିତି ଇମ୍ରାନ ଖାନଙ୍କ ପାଇଁ। ସବୁ କେସ୍ରେ ଜାମିନ ମିଳିବା, ଜେଲରୁ ବାହାରିବା, ଇଏ ଗୋଟେ ଲମ୍ବା ସମୟ।
ଆର୍ମି ନ ଚାହିଁଲା ଯାଏ ବେଲ୍ ମିଳିବା, ସେସବୁ କେସ୍ରେ ବେଲ୍ ମିଳିବା ସହଜ ନୁହେଁ।
ଏ କ୍ଷେତ୍ରରେ ମଧ୍ୟ କୋଉଠି ନା କୋଉଠି ପଲିଟିକାଲ ମୋଟିଭେଟେଡ କଥା ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମତେ ଲାଗୁଛି ଏଇ କେସରେ ଆର୍ମି ଲିଡରସିପ ବା ଆର୍ମିର ଯୋଉ କମାଣ୍ଡ ଅଛି, ସେମାନେ ଏତେ ଇଣ୍ଟରେଷ୍ଟ ନେଇନଥିବେ ଯେ ଏଇ ପର୍ଟିକୁଲାର କେସରେ ତାଙ୍କୁ ବେଲ୍ ନ ମିଳୁ, ସେଥିପାଇଁ କି ଷଡଯନ୍ତ୍ର କରିବା, ଏଟା ସେମାନେ କରିନଥିବେ। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଓର କୋର୍ଟରେ ଯୋଉ ଫଲୋ ହୁଏ ବେଲ୍ ଗ୍ରାଣ୍ଟ ପାଇଁ, ସେ ପ୍ରୋସିଜିଓର ଫଲୋ ହେଇଥିବ। କିନ୍ତୁ ଯୋଉଗୁଡାକ politically sensitive high profile charges ଅଛି ତାଙ୍କ ଏଗେନଷ୍ଟରେ, ସେଗୁଡାରେ ତ କେବେ ବି କୌଣସି ଜଜ୍ ଏତେ ସହଜରେ, ପାକିସ୍ତାନର ଯାହା ବର୍ତ୍ତମାନ ସ୍ଥିତି ଅଛି, ସେଥିରେ କେହି ଜଜ୍ ସାହସ କରିବେନି ତାଙ୍କୁ ବେଲ୍ ଦେବା ପାଇଁ without the permission of the army headquarter.
କିନ୍ତୁ ଏଇ କଥାରୁ ତାଙ୍କୁ ଜାମିନ ମିଳିଛି, ବେଲ୍ ମିଳିଛି। ତୋଷଖାନା କେସ୍ ଇଏ ମାମଲା ଚାଲିଥିଲା ଏବଂ ଏଥିରେ ତାଙ୍କୁ ଜାମିନ ମିଳିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ପାକିସ୍ତାନର ଇମ୍ରାନ ଖାନଙ୍କୁ ଏଥିରେ ଜାମିନ ମିଳିଥିବା କଥା, ବେଲ୍ ମିଳିଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଶାନ୍ତ ସାହୁ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।